ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗं ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ୱନ୍ତି ସଙ୍ଗं ତ୍ୟକ୍ତ୍ୱାତ୍ମଶୁଦ୍ଧୟେ।
ଯେଉଁ ଯୋଗୀ ଆସକ୍ତି ଶୂନ୍ୟ ହୋଇ ସମସ୍ତ କର୍ମକୁ ପରମବ୍ରହ୍ମଙ୍କଠାରେ ସମର୍ପଣ ପୂର୍ବକ ଅନୁଷ୍ଠାନ କରେ, ସେ ଜଳଦ୍ୱାରା ପଦ୍ମପତ୍ର ସମାନ ପାପଦ୍ୱାରା ଲିପ୍ତ ହୁଏ ନାହିଁ। ଯୋଗୀମାନେ କେବଳ ଶରୀର, ମନ, ବୁଦ୍ଧି ଓ ଇନ୍ଦ୍ରିୟଗଣଙ୍କ ଦ୍ୱାରା ନିଜ ଅନ୍ତଃକରଣର ବିଶୁଦ୍ଧି ନିମିତ୍ତ କର୍ମ କରନ୍ତି।